ତାହା କ'ଣ ଯାହା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇଥାଏ, କିନ୍ତୁ ନିଜ ଜାଗାରୁ ହଟି ନଥାଏ? ଉତ୍ତର ସଡ଼କ। ସଡ଼କ ଯାହାକି ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇଥାଏ, କିନ୍ତୁ ନିଜ ଜାଗାରୁ ହଟି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିବ? ଅପସନ୍ ଏ ଛେଳି, ଅପସନ୍ ବି କଇଁଛ, ଅପସନ୍ ସି ଗେଣ୍ଡା, ଅପସନ୍ ଡି କଚିଆ। ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି କଚିଆ। କଚିଆ ମାଂସ ଖାଇବା ଦ୍ୱାରା ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେଉଁ ଜାଗାରେ ସବୁବେଳେ ଜୀବାଣୁ ରହିଥାନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, ମଣିଷ ଶରୀରରେ କେଉଁ ଜାଗାରେ ସବୁବେଳେ ଜୀବାଣୁ ରହିଥାନ୍ତି? ଅପସନ୍ ଏ ହାତରେ, ଅପସନ୍ ବି ପାଟିରେ, ଅପସନ୍ ସି ନଖ ମୂଳରେ, ଅପସନ୍ ଡି ମୁଣ୍ଡରେ। ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି ନଖ ମୂଳରେ। ନଖ ମୂଳରେ ଯାହା ସବୁବେଳେ ଜୀବାଣୁ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଗୋଲାପ କେଉଁ ଦେଶରେ ମିଳିଥାଏ? Option A Japan, option B Turkey, option C Bhutan, option D Nepal. ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି ତୁର୍କୀ। ତୁର୍କୀରେ ଯାହାକି କଳା ରଙ୍ଗର ଗୋଲାପ ଦେଖାଯାଏ। ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ରୋଗ, ଅପସନ୍ ଡି ଚୁଟି। ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ ଶକ୍ତି। ଅଣ୍ଡା ଖାଇବା ଦ୍ୱାରା ଶକ୍ତି ଶୀଘ୍ର ବଢ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଆଖି ଦେଇ ନିଶ୍ୱାସ ନେଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପ୍ରାଣୀ ଆଖି ଦେଇ ନିଶ୍ୱାସ ନେଇଥାଏ? ଅପସନ୍ ଏ ହରିଣ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହରିଣ। ହରିଣ ଯାହାକି ଆଖି ଦେଇ ନିଶ୍ୱାସ ନେଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକରେ କେଉଁ ପଶୁର ରକ୍ତ ମିଶାଯାଏ? ଅପସନ୍ ଏ ସାପ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି ଘୁଷୁରୀ। ଘୁଷୁରୀ ରକ୍ତ ଯାହାକି ଲିପଷ୍ଟିକରେ ମିଶାଯାଇଥାଏ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଦେଇ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।